So hey guys, welcome back to my new vlog. So ଆଜିର ବ୍ଲଗ୍ରେ ଆମେ ଆମର ଗିଲିରି ଫୁଲ ରାନ୍ଧିବା, ମୁଇଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ରୋଷେଇ କରୁଛେଁ। ଦେଖ, ତ ଭାତ ବସିଯାଇଛି ଅଲରେଡ଼ି। ଆମର ଛୋଟିଆ ହାଣ୍ଡିରେ ଭାତ ବସିଯାଇଛି। ମା ଆମର ହେଲା କେତେ ଜଣ? ଦୁଇ ଜଣ, ମା, ମୁଇଁ, ତିନି ଜଣ, ତାଙ୍କର ତିନି ଜଣ, ଆମର ଦୁଇ ଜଣ, ପାଞ୍ଚ ଜଣ। ତ ପାଞ୍ଚ ଜଣଙ୍କର ରୋଷେଇ ହେଉଛି ଏଇଠିରେ। ପାଞ୍ଚ ଜଣ, ବାକି କେତେ ଜଣ ଖାଇବେ ମୁଇଁ ବି ନାଇଁ ଜାଣି। ତ ଠିକ୍ ଅଛି, ରୋଷେଇ ହେଇଯାଉ। ଆଉ ଭାତଟା ଓହ୍ଲେଇ ସାରିଲା ପରେ ଆମର ଗିଲି ଫୁଲ, ଗିଲି ନା କି ଫୁଲ କୁହନ୍ତି ଯେ ସେଟା ଗୋଲାପୀ ଫୁଲ ଦେଖାଯାଉଥାଏ। ତାପରେ ରୋଷେଇ କରିସାରିଲା ପରେ ଅଲଗା କଲର୍ ଦେଖାଯାଏ। ତ ମୁଇଁ ରାନ୍ଧିବି। ସୋ ବ୍ଲଗ୍ କଣ୍ଟିନ୍ୟୁ କର, ମୁଇଁ ଦେଖେଇବି ଆପଣମାନଙ୍କୁ। ଦେଖ, ଏଇଟା ହେଲା ମୁଇଁ ଭେଣେଇ ଘରୁ ଆଣିଥିଲି। ସୋ ଗିଲି ଫୁଲ ଶୁଖିଯାଇଛି ବହୁତ ଗା, 2-3 ଦିନ କେତେ ହେଲାନି। ତ ଠିକ୍ ଅଛି, ହେଲେ ବି ବହୁତ ଟେଷ୍ଟି ଲାଗିଆ। ତ ଆମେ ଆଜି ରାନ୍ଧବା ଆଜ୍ଞା। ଯଦି ଲାଇକ୍ ନାଇଁ କରି ଲାଇକ୍ କରିଦିଅ, ସବସ୍କ୍ରାଇବ୍ ଯଦି ନାଇଁ କରି କରିଦିଅ। ଆଉ ହଁ, ନିଜର ହ୍ୱାଟ୍ସଅପ୍ ଗ୍ରୁପ୍ରେ କି ଆପଣମାନଙ୍କର ଫ୍ୟାମିଲିମାନଙ୍କୁ ଟିକେ ଖାଲି ସେୟାର କରିଦେଲେ ଟିକେ ଭଲ ଲାଗତା ମୁଁ ଭାବୁଛେ। ଆଉ ଗୋଟେ କ୍ୱେଶ୍ଚନ୍ ଯେ ଭାତ ଯେତେବେଳେ ରାନ୍ଧନ୍ ନା, ତ ସେ ଭାତରେ କି ପାଇଁ ରନ୍ଧା ହେଲା ପରେ ଲୁଣ ମିଶାନ୍ ନାହିଁ, ଆଉ ଭାତ ଓହ୍ଲେଇ ସାରିଲା ପରେ ଲୁଣ ମିଶିକିରି ଖାନ୍? ମାନେ ଏଇଟା ରୋଷେଇ ହେଲା ପରେ ଯଦି ଲୁଣ ମିଶେଇଥିତେ ତାହେଲେ କେମିତି ଲାଗତା ଟେଷ୍ଟଟା? ମୁଇଁ ବହୁତ ତ ଛୋଟିଆ ବଡ଼ ଭାବେ, ଭାତ ତ ଏମିତି ମାନେ ରୋଷେଇ କରନ୍, ତାରପରେ ଓହ୍ଲେଇକିରି ଲୁଣ ମିଶେଇକିରି ଖାନ୍, ଆଉ ତୁଣ ବସେଇଲା ବେଳେ ତ ଲୁଣ ମିଶେଇକିରି ଖାଉଛନ୍। ଯଦି ଭାତ ଗାରେ ଏମିତି ଲୁଣ ମିଶେଇତେ ରାନ୍ଧିଲା ବେଳେ ତାହେଲେ କେମିତି ଲାଗତା? ଯଦି ତମେ ମାନେ ଚାହୁଁଛ ଆମେ ଭାତ ବସିବା ଆଉ ଲୁଣ ମିଶେଇବା, ତା ଟେଷ୍ଟିଟା କେମିତି ଲାଗିବା, ଯଦି ଆପଣମାନଙ୍କର ଭିତରେ ବି ଯଦି ୟୁନିକ୍ ଆଇଡ଼ିଆଟା ଥିବା ତାହେଲେ ମୋତେ କମେଣ୍ଟ କରିକି କହିବ। ଏ ଭାଙ୍ଗ ପୁରୀ ଗଲାରେ ଭାତଟା। ଏ ଟିକେ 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 ଆମର ଆଇଡ଼ିଆଟା ଥିଲା ସେଇଟା। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ଏମିତି ବସିଥିବା ଭାତ ଆମେ ଲୁଣ ପକେଇବା ଆଉ ତାର ଟେଷ୍ଟଟା କେମିତି ଲାଗୁଛି ମୁଇଁ ଆପଣମାନଙ୍କୁ ଜଣେଇବି। ମାନେ ଏଇଟା ମାନେ ମୁଇଁ ଛୁଆ ବେଳୁ ଭାବେ, ବାକି ଟ୍ରାଏ କେବେ ନାଇଁ କରି। ତାପରେ ଟାଇମ୍ ହେଲେ ଆମେ ଟ୍ରାଏ କରିବା। ସୋ ଆମର ଭାତ ପୁରା ଫାଇନାଲ୍ ରେଡ଼ି ହେଇଗଲା, ମୁଇଁ ନା ଓହ୍ଲେଇ ଦେବି। ଆଉ ତୁଣ ତ ଆଜି ରାନ୍ଧି ନାଇଁ, ଆମେ କାଲି ସକାଳେ ଟ୍ରାଏ କରିବା। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲା, ଭାତ ବସେଇଛି, ପୁରା ନୂଆ ନିଆଁ ଜୋର ଜୋଡ଼େଇଛି, ପୁରା ଧୂଆଁ ହେଇଯାଇଛି। ଆଉ ଭାଇ ସକାଳୁ ସକାଳୁ ଶୁଲା ଶାଗ ଆଣିଛନ୍, ତ ଶୁଲା ଶାଗ ଆଜି ରାନ୍ଧା। କହି ନା କିଛି।
ଶାଗ ଖଡ଼ା ଏବେ ଉଠେଇଲି। ଶୁଲା ଶାଗ ସକାଳୁ ସକାଳୁ ପୁଅ କିଣି ଆଣିଦେଲା, ରୋଷେଇ କରୁଛୁ। ପୁଅ ରୋଷେଇ କରିଛି।
5 ମିନିଟରେ ହେଇଯିବ ନା?
ହୁଁ, ଏଟା।
ମାଗି 5 ମିନିଟରେ ହେଇ ଲେଖାଟା ହେଇ ତ ମାନେ ମାଗିଟା ଲେଖାଟା ହେଇ 5 ମିନିଟରେ ହେଇ ବୋଲିକିରି, ବାକି ରୋଷେଇଟା ହେଇ 10 ମିନିଟରେ। ଇଆଡ଼େ ସବୁ କାଟ ଗାଛି ମାଇଣ୍ଡ ନାଇଁ କର। ନିଆଁ ପୁରା ଚକାଚକ ଜଳୁଛି, ଆଉ ଇଆଡ଼େ ପୁରା ରୋଷେଇ ପାଇଁ ନିଆଁ ଅଧିକା ଅଧିକା ପଡୁଛି। ମସ୍ତ ପୂଜା ପୂଜି ସାରିକିରି, ଖାଇ ଖୁଆ ସାରିକିରି ମୁଇଁ ଛେଳି ଛାଡ଼ିଲି ଗାଧି ଗୁଧା କରି। ଆଉ ଖରା ପୁରା ପ୍ରବଳ, ଆଉ ସିଆଡ଼େ ଛେଳି ଛାଡ଼ିଲି। ଆଉ ଆମ ଶୁଲା ଶାଗ ରାନ୍ଧିଥିନୁ, ବହୁତ ହିଁ ଟେଷ୍ଟି ଲାଗଲା। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଭାବିଥିଲି ଗିଲିରି ଫୁଲ, ଗିଲି ନା ଗିଲିରି ଫୁଲ କୁହନ୍ତି ସେଇଟା, ତ ଦେଖେଇ ନେଇ ପାରିଲି। ଆଜି ସନ୍ଧ୍ୟାବେଳେ ଆମେ କରିବା। ତ ମାନେ ଏତେ ଜୋର ଖରା ହେଉଛି ମୋତେ ଲାଗୁଛି। ଆଗରେ ଟିକେ ଟିକେ ବିଲକାରେ ଘାସ ଥିଲା, ଏଇନା ତ ଟିକେ ମାନେ ଘାସ ବି କମି କମି ଗଲାନି, ଖରାଟା ପ୍ରବଳ ହେଉଛି। ଆଉ କିଛି ଦିନ ପରେ ଆଜିଠୁ ଖରା ଏତେ ଜୋର ହେଉଛି। କାଲି ମୁଇଁ ଛେଳି ଏତେ ବଡ଼ ଚରଉଥିଲି, କିନ୍ତୁ କମ୍ କମ୍ ଖରା କାଟୁଥିଲା, ଆଜି କିନ୍ତୁ ଜୋର ଖରା କାଟୁଛି। ଏଇ ବର୍ଷଟା ଏତେ ଜୋର ଖରା କାଟିଆ ନା, ମାନେ ବହୁତ ହିଁ ଖରା କାଟିଆ। ଆପଣଙ୍କୁ କେତେ ଲାଗୁଛି ଖରା କେତେ କାଟିଆ, କମ୍ କାଟିଆ ନା ଜୋର କାଟିଆ ଲାଗୁଛି? କମେଣ୍ଟ କରିକି ଜଣାଅ। ଆଉ ଜଣେଇଲେ ହେଲେ କି କରିପାରବ, ଖରା ତ କମେଇ ନେଇ ପାରବ ନା, ତ ଖରା ତ ଦିଆ ଏମିତି ନି ତାର। 17ଟା ଆମର ଛେଳି ଅଛନ୍, 1, 2, 3, 4, 5, 6, 7, 8, 9, 10। ଆଉ ଦେଖ, ମସ୍ତ ଏକା ସୋରିଷ ଫୁଲକା ଫୁଟିଛି, ବହୁତ ଖାତରା। ଛେଳିକି ଆମର ମୁଣ୍ଡ ଗାଡ଼ିକି ନାଇଁ ତଳେ, ନହେଲେ କେତେ ବଢ଼ିଆ ବଢ଼ିଆ ଘାସ ଅଛି। ଯଦି ଏଇ ଘାସ ସେମାନେ ଖୁଣ୍ଟେଇ ଦେବ ଶଳା, କେତେ ବଢ଼ିଆ ଚର ଏ ଚରି ଜାଣ କେନେ ବୋକା ଚୋଦା ଛେଳି ଟିକେ ବୋକା ଚୋଦା ଆଉ ଟିକେ ସିଙ୍ଗାଣି ନାକିଗା ତ ବଢ଼ିଆ ଶୁଣୁଛନ୍ ସିଙ୍ଗାଣି ଆଗା। ଏଇଟା ଗୋଟେ କାଙ୍ଗରିଆଡ଼େ ଦୌଡ଼ିଲା, ସିଧା ପାରି ଯିବ ବୋଲତି ମାଡ଼ ଖାଇବା। ମୁଇଁ ଡେଞ୍ଜର ଠକିବି, ଦୌଡ଼ି ଦୌଡ଼େନି। ଛେଳି ତ ଚରେଇବାର ମୁଇଁ ଠିକ୍ ଚରଉଥିଲି ଯେ ଏଇ ହାତଟାରେ କେମିତି କରି ଘାଇ ଗଲେ ମୁଁ ନାଇଁ ଜାଣିପାରୁନି। ନଖଟା ପୁରା ଉଠିଛି ଇଆଟା ପୁରା ଠିକ୍ ଇଆଟା କରି ବାଜିଲା, କିଡ଼େ ବାଜିଛି ସାରି ଆଉ ଛୁଟେ ମୁଁ ଯାଇ ନାଇଁ ପାରିଲି ନା। ଦେଖୁଛି ମୋର କି ପାଇଁ ଜଳୁଛି ବୋଲୁଛି, ଦେଖିଲା ବେଳକୁ କଟି ଯାଇଛି। ଆଉ ସେଇଟା ତାଙ୍କର ମସ୍ତ ଚରୁଛନ୍, ଆଉ ଗୋଟେ ଚରୁଛି ହାଡ଼ ଦୁଇଟା। ସେଟା ଯେତେ କଳା କଳା ଦେଖାଯାଉଛି ନା, ସବୁ ସିଆଡ଼େ ଚରୁଛନ୍ ସେ ଛେଳିଆ। ଆଉ ଯେହେତୁ ଛେଳିକା ଚରୁଛନ୍, ଆମର ଟିକେ ଗାନା ଗୁନୁ ଗାଇଦେବା, ଆଉ ଆମର ବି ଟିକେ ମଜା ମସ୍ତିଟା ଟିକେ ଗାଇଦେବା ଗଛ ମୂଳେ। ମୁଇଁ ଛେଳି ବଗାଟେ ପଳେଇ ଆସିଛି। ଗୋଟେ ଆମ ଛୁଆ କ୍ରିକେଟ ଖେଳୁଛନ୍ତି। ଦେଖ, ଦେ ମୁଁ ଦୁଇଟା ପିଟେ। ଉଠା ଉଠା ଯା, ହାଇ ପଡ଼ିଆ ହାଇ ଆଡ଼େ ଯା।
ବର୍ତ୍ତମାନ ଏଇନା ମୋ କାକା ପିଟିବେ, ଦେଖିପାରୁଛନ୍ତି। ବର୍ତ୍ତମାନ ଏଇଟା
ଖୋଲା ପୂଜା କରୁଥିଲେ ପଳେଇ ଦେଲେ ନା। ଚାଲ ଦେଖବା। ଠିକ ଠିକ। ଉଡ଼ା ଯଦି ଗୋଟେ ଆସୁଛି ନା ହେଲିକପ୍ଟରଟା।
ବର୍ତ୍ତମାନ ଏଇଟା କାକା।
ହଁ, ଚାଲ ଚାଲ, ପକା, ଗୋଡ଼ା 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 ଗୋଡ଼ା।
ये रहा बॉल, यह गोल्ठू पकड़ रहा है, यह पिटा आ।
ପକା ପକା। କାଇଁ ବେ?
और आई उठा जहाज।
କାଇଁ ଦେଖା ବେ, ଜୁମ୍ କରିଦିବୁ।
ଜୁମ୍ କଲେ ସରଲା।
ହଁ, ଏଇଟା ହେଲିକପ୍ଟରଟା ବାଗଡୁଲଟା। ଏଇଟା ବାଗଡୁଲ ବେଳେ ଦେଖାଯାଉଛି ନା?
ନା ଦେଖାଗଲା।
ଜୁମ୍ କରିବୁ ଏମିତି। କ୍ଷମା କରିଦେବ ଗାଇଜ୍, ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। ମା ଗିଲି ଫୁଲକା ରାନ୍ଧିଦେଲା, ମୁଁ ଭିଡ଼ିଓ ଦେଖି ନାଇଁ ପାରିଲି। ଆପଣମାନଙ୍କର ଯଦି ସପୋର୍ଟ ଏମିତି ରହିଥାଏ, ଆମେ ଗୋଲାପ ଫୁଲ, ଅମରି ଫୁଲ, ମଲ୍ଲି ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ସବୁ ରାନ୍ଧି ପାରବା। ଖାଲି ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟଟା କରିବ। ତ ଠିକ୍ ଅଛି, ଦେନ୍ ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ
और आई हेलीकॉप्टर।
ବାଗଡୁଲ ଭଳିଆ ଦେଖାଯାଉଛି ହେଲିକପ୍ଟରଟା।
ହେଲିକପ୍ଟର ଉଲ୍ଲୁ ନାକି ଭାଇ।
ବାବୁ, ତୁ ଥା ଚିଡ଼ୁ।
ଭାଇ, ହେଲିକପ୍ଟର ଟିକନିକ ନା ଭାଇ। ଉଲବେ ଭାଇ। ଆଜି କ୍ରିକେଟ ଖେଳି ଯାଇ ନାଇଁ କି? ନା। ଚାଲ ଯିବା।
ଭାଇ ଭାଇ, ଆସ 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 ଆସ।
ହେଲା।
ଗୋଟେ ଫିଲ୍ମ ବନେଇବା।
ହଁ।
ତୁ ହିରୋ ହେବେ ଆଉ ତୁଇ ଭିଲେନ ହେବେ। କରବ ନା?
ହଁ।
କରବ ତ? କି କରବ କହ ତ?
ତୁମେ ଯାହା କହିବ।
ଶୁଣ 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 ଶୁଣ। ଏ ହିରୋଟା, ତୁଇ ହିରୋ ହବୁ। ଚାଲି କରି ଯେମିତି ଆସୁଥିବୁ, ତୁଇ ଏକଟା ଆସୁଥିବୁ ଆଉ ଗୁଲଟୁ ସେଇ ଗୋଟେ ଆସୁଥିବ ଛୁଟି ଧରିକି ହେଲା। ତାପରେ ଗୁଲଟୁ ତକ ଯା ଗୋଡ଼େଇ ଦିଆ, ନେଙ୍ଗଡ଼ା କରିନା ଖାସୁ କରିଦିଆ।
ନା ନା ନାଇଁ ବାବୁ, ତୁ ମନେ କର ମୁଁ ତୁ ନି ହିରୋ, ମୁଁ ନେଲି ପହଞ୍ଚ।
ଏବେ ରୁହ, ଏମିତି ନା ମୁଁ ନା, ଆବେ ତୁଇ ହେଲେ ହିରୋ ହେବେ, ନହେଲେ ସିଏ ହେଲେ ଗୁଣ୍ଡା। ଆ।
ଜଲଦି ଆଉଟ କର, ଏଟା ଜଲଦି ଆଉଟ କର। ସିଧା ମଝି ଷ୍ଟମ୍ପ କା ଉଡ଼େଇ ଦେ। ଆଉଟ କର, ଆଉଟ କର, ଜଲଦି ଆଉଟ କର, ଆଉଟ କର, ଆଉଟ କର, ଜଲଦି ଆଉଟ କର, ଆଉଟ କର, ଆଉଟ କର। ବାଳ, ମୁନି ଆଉଟ ହେଇଗଲି।
तो गाइस, ये चार्जर आपने तो कभी देखा नहीं होगा।
ନା, ଆମେ ନାଇଁ ଦେଖି, ନା, ଆମେ ନାଇଁ ଦେଖି। ଏଟା ଚାର୍ଜର କି? ଏଟା ଚାର୍ଜର ନାହିଁ, ଏଟା ମୋର ମାଇକିନାର ସାନ ଭଉଣୀ, ମୋର ଶାଳୀ ଲାଗି ବଠେ ଏଟା।
सो गाइस, ये स्कूल आपने तो कभी देखा नहीं होगा।
ନା, ଆମେ ନା ଦେଖି। ଆମେ ତ ଲାଟିନ୍ରେ ଦଶମ ଶ୍ରେଣୀ ପରୀକ୍ଷା ଦେଇକିରି ପାସ୍ ହେଇଛୁ ନା, ଆଉ କେନ୍ ଦେଖମୁ? ହେଁ, ସବୁଦିନ ଏମିତି କହୁଛି ତ କେବେ ପାଉନା ବା। ଲାଟିନ୍ଟା ବାନ୍ଧି କରି ପକେଇ ଦେମୁ ଯେ ହେଠି ବାନ୍ଧି କରି ପକେଇ ଦେମୁ, ଚାବି ମାରିଦେମୁ। ତାପରେ ହେଠି କହୁଥିବେ ତ ଗାଇଜ୍, ये है ଲାଟିନ୍, आपने तो ଏମିତି ବାନ୍ଧିକିରି ପକା हुआ ଲୋକ कभी देखे नहीं होंगे।
सो गाइस, ये बकरी आपने तो कभी देखा नहीं होगा।
ନାଇଁ ନାଇଁ ନାଇଁ, ଆମେ ତ କେବେ ଦେଖି ନାଇଁ। ଆଉ ହାଇ ବାବୁ, କିଏ କତଗା?
ବିଧବା ବ୍ରଏଲର କୁକୁଡ଼ା।
ହଁ।